ଆପଣମାନେ ଦେଖୁଛନ୍ତି News Time Pro. It reveals the truth.
ଅନୁଗୋଳ ଜିଲ୍ଲାର ଚତୁଃପାର୍ଶ୍ଵରେ ରହିଛି ବିଦ୍ୟୁତ ରାଷ୍ଟ୍ରାୟତ୍ତ ଉଦ୍ୟୋଗ। ଉକ୍ତ ପ୍ଲାଣ୍ଟଗୁଡ଼ିକରୁ ବିଦ୍ୟୁତ ଉତ୍ପାଦନ କରି ବାହାର ରାଜ୍ୟକୁ ବିକ୍ରି କରାଯାଉଥିଲେ ମଧ୍ୟ ଅନୁଗୋଳ ଜିଲ୍ଲାର କିଛି ଗାଁ ଏବେ ବି ବିଦ୍ୟୁତ ପାଇଁ ସ୍ୱପ୍ନ ଦେଖୁଛନ୍ତି। ଅନୁଗୋଳ ବ୍ଲକର କାଙ୍ଗୁଲା ବେନ୍ତପୁର ଗ୍ରାମପଞ୍ଚାୟତର ନୂଆସାହି ଗ୍ରାମରେ ପ୍ରାୟ 150 ପରିବାର ବିଜୁଳି ଆଲୋକରୁ ବଞ୍ଚିତ ରହିଛନ୍ତି। ଅନୁଗୋଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ମାତ୍ର 5 କିଲୋମିଟର ଓ ନାଲକୋ ପାୱାର ପ୍ଲାଣ୍ଟ ଠାରୁ ମାତ୍ର 4 କିଲୋମିଟର ଦୂରରେ ଏହି ଗାଁ ଅବସ୍ଥିତ। ହେଲେ ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ଏହି ଗ୍ରାମର ଲୋକମାନେ ଦୀପ ତଳେ ଅନ୍ଧାରରେ ରହୁଛନ୍ତି। ଜିଲ୍ଲା ପ୍ରଶାସନ, ବିଧାୟକ ଠାରୁ ଆରମ୍ଭ କରି ବିଦ୍ୟୁତ ବିଭାଗ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ କୌଣସି ଫରକ ପଡ଼ିନଥିଲା। ବାଧ୍ୟ ହୋଇ ଗ୍ରାମବାସୀମାନେ ଏକ ରାଲିରେ ଆସି ସେଶୁ ଅଫିସ ଆଗରେ ବିକ୍ଷୋଭ କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। Bureau report, News Time Pro.